ହାଏ ଫ୍ରେଣ୍ଡସ୍, ସାରା ଭାରତରେ ଆଇପିଏଲ୍ର କ୍ରେଜ୍ ବର୍ତ୍ତମାନ ଚାଲୁ ରହିଛି। ତାରି ମଧ୍ୟରେ ଆମେ ଗୋଟେ ରୋଚକ ତଥ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ପ୍ଲେ ଅଫ୍ ମ୍ୟାଚ୍ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ପ୍ଲେ ଅଫ୍ ମ୍ୟାଚ୍ରେ ପ୍ରତି ଡ଼ଟ୍ ବଲ୍ ପିଛା ଗୋଟେ ଛୋଟ ଟ୍ରିର ଚିତ୍ର ଆସୁଛି। ତାହେଲେ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ଲାଗି ରହିଛି, ସେ ଟ୍ରିର ଅର୍ଥ କ'ଣ, କାହିଁକି ସେ ଟ୍ରିଟା ଦିଆଯାଇଛି? ତାହେଲେ ତା ଉପରେ ଆପଣମାନେ ଜାଣି ରଖନ୍ତୁ ତାର ସତ୍ୟାସତ୍ୟଟା କ'ଣ। ବିସିସିଆଇ ବର୍ତ୍ତମାନ ସ୍ଥିର କରିଛି, ଗୋଟିଏ ଡ଼ଟ୍ ବଲ୍ ପିଛା 500 ଛୋଟ ଚାରା ଲଗାଇବ ସାରା ଭାରତବର୍ଷରେ। ଆମେ ଯଦି ପ୍ରଥମ କ୍ୱାଲିଫାୟର ମ୍ୟାଚ୍କୁ ଦେଖିବା, ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ହେଇଥିଲା। ତାର ସମୁଦାୟ ଟୋଟାଲ ଡ଼ଟ୍ ବଲ୍ ପଡ଼ିଥିଲା 84ଟି। ସେହି ହିସାବରେ 42,000 ଗଛ ଲଗାଇବା ପାଇଁ ସ୍ଥିର କରାଯାଇଛି। ଏବଂ ଏଲିମିନେଟର ମ୍ୟାଚ୍ ଯେଉଁ ରହିଥିଲା ଲକ୍ଷ୍ନୌ ଏବଂ ମୁମ୍ବାଇ ମଧ୍ୟରେ, ସମୁଦାୟ 96ଟି ଡ଼ଟ୍ ବଲ୍ ହେଇଛି ଏବଂ ବିସିସିଆଇ ସ୍ଥିର କରିଛି 48,000। ଯାହା ହଉ, ବିସିସିଆଇ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛି, ସେଥିପାଇଁ ଧନ୍ୟବାଦ।